ସାହସ ତୁ ମୋ ମୁହଁ ଉପରେ ଜବାବ ଦେବୁ?
ଦେଖ, ମୁଁ ତମ ମୁହଁ ଉପରେ ଜବାବ ଦଉନି, ବରଂ ଯୋଉଟା ଯୁକ୍ତିସଙ୍ଗତ ମୁଁ ସେଇ କଥା ହିଁ କହୁଛି।
ମୁଁ କିଛି ଶୁଣିବାକୁ ଚାହେଁନି। ତୁ ସେ ହୋଟେଲରେ ନାଚିବୁ, ଏଇଟା ମୋର ଶେଷ କଥା। ତା ନହେଲେ ମୁଁ ତୋତେ ଶେଷ କରିଦେବି।
ବରଂ ସେଇଆ କର, ମୁଁ ବହୁତ ଖୁସି ହେବି।
କଣ କହିଲୁ? ମରିବୁ ବରଂ ସ୍ୱାମୀ କଥା ମାନିବୁନି?
ଅନ୍ୟ ଆଦେଶ ମାନିବା ପାପ ବୋଉ।
କିନ୍ତୁ ତୁ ଭୁଲି ଯାଉଛୁ, ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର ଧର୍ମ।
ସେସବୁ କଥା ମୁଁ ଜାଣିଛି ବୋଉ। ତମ ପୁଅ ଯଦି ବର୍ତ୍ତମାନ କହିବେ ତୁ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼, ମୁଁ ବିନା ଦ୍ୱିଧାରେ ଡେଇଁ ପଡ଼ିବି।
ବାସ୍।
ସିଏ ଯଦି କହିବେ ତୁ ଆଖି ଫୁଟେଇ ଅନ୍ଧ ହେଇଯା, ତାହେଲେ ମୁଁ ଅନ୍ଧ ହେଇଯିବି। ତାଙ୍କ କଥାରେ ମୋ ଦୁଃଖ କଷ୍ଟ ଗୁଡ଼ାକ ମୁଁ ଅମୃତ ଭଳି ପିଇଯିବି ବୋଉ। ହେଲେ ଏମିତି ଏକ ଅନ୍ୟାୟ ଆଦେଶକୁ ମୁଁ ଗ୍ରହଣ କରିପାରିବିନି।
କାହିଁକି ପାରିବୁନି? ସେ ହୋଟେଲରେ ତୁ ଆଗରୁ ନାଚୁଥିଲୁ ନା ନାହିଁ?
ହଁ, ନାଚୁଥିଲି, ହେଲେ ସେଦିନ ଆଉ ଆଜି ଭିତରେ ଅନେକ ଫରକ।
ଫରକଟା ଶୁଣା।
ସେଦିନ ମୁଁ ଝିଅ ଥିଲି, ହେଲେ ଆଜି ଏ ଘରର ମୁଁ କୂଳ ବୋହୂ। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏସବୁ ଥାଇ ହୋଟେଲରେ ଯେ 12 ଲୋକଙ୍କ ଆଗରେ ନାଚିବି, ସ୍ୱାମୀ ହେଇ ତମେ ମତେ ଏଇ ଉପଦେଶ ଦଉ?
ହେ, ରଖ ତୋର ସେ ବୋଉ ପୁଣିଆ। ଆଜିକାଲି ଦୁନିଆରେ ଏସବୁର କିଛି ମୂଲ୍ୟ ନାହିଁ। ଏ ଦୁନିଆରେ ସବୁଠୁ ବଡ଼ ହଉଛି ଟଙ୍କା। ଟଙ୍କା ପାଖରେ ଥିଲେ ଏ ଦୁନିଆରେ ସବୁ ଜିନିଷ ତମ ପାଦ ତଳେ।
ତାହେଲେ ତମେ ନିଜେ ଚାଲିଯାଅ, ହୋଟେଲରେ ନାଚି ଟଙ୍କା ରୋଜଗାର କର।
କଣ କହିଲୁ? କଣ କହିଲୁ? ହାରାମଜାଦି, ମୁଁ ଯାଇ ହୋଟେଲରେ ନାଚିବି ଆଉ ତୁ କଣ ଘରେ ବସି ଗେଫା ମାରିବୁ? ଗେଫା କହିଲା ହୋଟେଲରେ ନାଚିବ।
ନାଚିବୁ ନା ନାହିଁ କହ?
ଖାଲି ତମେ କଣ, ତମ ଜାଗାରେ ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ନାଚିବାକୁ ଯାଇପାରିବିନି।
ମରିବୁ।
ମାରିବୁନି ଆଉ କଣ ପୂଜା କରିବୁ? ପୁଅଟା ମୋର ହୋଟେଲରେ ଜବାବ ଦେଇଛି, ଆଜି ସେ ହୋଟେଲରେ ଇଏ ନାଚିବ। ଆମେ ମା ପୁଅ ଦୁହେଁ ବୁଝେଇ ବୁଝେଇ ଥକି ଗଲୁଣି, ଆମ କଥା ଶୁଣିବାକୁ ସେ ନାରାଜ।
ବୋହୂ।
ବାପା, ତମେ କୁହ, ଏ ଘରର କୂଳ ବୋହୂ ହେଇ ହୋଟେଲରେ ଯାଇ 12 ଲୋକ ଆଗରେ ନାଚିବି, ଏଇଟା କଣ ମୋର ଉଚିତ ହବ?
ହଁ, ହବ। କାରଣ ଏ ଦୁନିଆଟା ଗୋଟାଏ ରଙ୍ଗମଞ୍ଚ, ଯେତେବେଳେ ଏଠି ସମସ୍ତ ଅଭିନୟ କରିବାକୁ ବାଧ୍ୟ।
ବାପା, ତମେ ଏ କଥା କହିପାରୁଛ?
କାହିଁକି କହିବିନି? ଆରେ, ସୁଖରେ ରହିବାର ଲୋଭ କାହାର ନାହିଁ? ସ୍ୱୟଂ ଯୁଧିଷ୍ଠିର ତ ପୁଣି ନିଜର ସୁଖ ପାଇଁ ଜୁଆ ଖେଳି ଦ୍ରୌପଦୀଙ୍କୁ ହାରି ଦେଇଥିଲେ। ଆରେ ମା, ଏ ଡାଲି ଭାତ ଆଳୁ ଚକଟା ଖାଇ ଖାଇ ପାଟିକି ଅରୁଚି ଧରିଲାଣି, ମାଂସ ଭାତର ଲୋଭ ବଳିଲାଣି। ମୁଁ ସତ କହୁଛି ରେ ମା, ତୋ ଶାଶୁ ଯଦି ଏଇନେ ଜୁଆ ନଥାନ୍ତା, ତାହେଲେ ତାକୁ ବି ନାଚିବାକୁ ମୁଁ ତୋ ସାଙ୍ଗରେ ହୋଟେଲକୁ ପଠେଇ।
ତା ମାନେ ତମେ ଆମ ମା ପୁଅଙ୍କୁ ଥଟ୍ଟା କରୁଛ?
ତମ ଭଳି ମା ପୁଅଙ୍କୁ ଥଟ୍ଟା ନୁହେଁ, ଖାଲି ମାଡ଼ ଦରକାର, ମାଡ଼।
କଣ ହେମଦସ୍ତାରେ କୁଟିବ? ମାଡ଼ ଦରକାର?
ହଁ, ମାଡ଼ ଦରକାର, କାରଣ ତମମାନେ ମଣିଷ ନୁହଁ, ଗୋଟାଏ ଗୋଟାଏ ନର୍କର କୀଟ।
ଏ ବୋପା!
ଡାକିନା ମତେ ବାପା ବୋଲି। ତୋ ଭଳି ଗୋଟାଏ ଅଯୋଗ୍ୟ ଅପାରଗ କୁଳାଙ୍ଗାର ମୁହଁରୁ ମୁଁ ବାପାଟାକୁ ଶୁଣିବାକୁ ଚାହେଁ ନା। ଆରେ, ଟଙ୍କା ତୋ ପାଖରେ ଏତେ ବଡ଼ ହେଇଗଲା, ଶେଷରେ ଟଙ୍କା ପାଇଁ ତୁ ତୋ ସ୍ତ୍ରୀଟାକୁ ହୋଟେଲରେ ନଚେଇବାକୁ ଚାହୁଁଛୁ? ଏଡ଼େ ଅମଣିଷ ତୁ!
ହଁ, ମୁଁ ଅମଣିଷ, ପଶୁ, bitch. I need money sweeter than honey. ତେଣୁ ସେ ହୋଟେଲ ନାଚିବ, that's final.
ମୁଁ କହୁଛି, ମୋ ବୋହୂ ଏ ଘରର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ପାଦଟିଏ ବି ପକେଇ ପାରିବ। ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ଏ ଦୀନାନାଥ ଚୌଧୁରୀର ନିଷ୍ପତ୍ତିକୁ ଯିଏ ଦୋହଲେଇ ଦେବା ପାଇଁ ଚେଷ୍ଟା କରିବ, ଏ ଦୀନାନାଥ ଚୌଧୁରୀ ତାକୁ କେବେ ବି କ୍ଷମା କରିବନି।
ମୁଁ କହୁଛି ସେ ହୋଟେଲରେ ନାଚିବାକୁ ଯିବ। ଏରେ ବାପ, ଆରେ ସେ ଯଦି ଭଲରେ ନ ଯାଉଛି, ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯା। ମୁଁ ଦେଖିବି କିଏ ବାଧା ଦଉଛି।
ନେଲୁ ତୁ ଦେଖି।
ମୁଁ ଗୋଟେ କଥା ଜମାରୁ ବୁଝିପାରୁନି ବାପା, ମୁଁ ତାକୁ ହାତ ଧରିକି ବାହା ହେଇଛି, ତମକୁ ଏତେ କାହିଁକି ବାଧୁଛି?
ଏଇଥିପାଇଁ ଯେ ସେ ହେଉଛି ମୋ ବୋହୂ, ତା ସମ୍ମାନ ରକ୍ଷା କରିବା ହେଲା ମୋ ଧର୍ମ। ବୁଝିଲୁ ମୂର୍ଖ?
ବୁଝିଲି ଓ ପଣ୍ଡିତେ। ଆକ୍ଚୁଆଲି ବୋପା, ଏଇଟା ସମ୍ମାନ ବୋହୂ ଶ୍ୱଶୁର ଧର୍ମ ନା ୟା ଭିତରେ ଶ୍ୱଶୁର ବୋହୂ ଭିତରେ କ'ଣ ଗୋଟେ?
ଛି, ଏ।
କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁ ଲାଗିବ? ଇଏ ବୟସରେ ଯେତେବେଳେ ଶ୍ୱଶୁର ବୋହୂ ଭିତରେ ତମର ଡାରେ ନାରେ ଡାରେ ନାରେ ହବାକୁ କିଛି ଲାଜ ମାନୁନି, ମତେ କାହିଁ ଲାଗିବ?
ବନ୍ଦ କର, ବନ୍ଦ କର ସେ କଦର୍ଯ୍ୟ କଥା, ତା ନହେଲେ ହୁଏତ ଆକାଶଟା ମୁଣ୍ଡ ଉପରେ ଖସି ପଡ଼ିବ।
କିଛି ହବ ନାହିଁ। 8 ମାସ ହେଲାଣି ବର୍ଷା ହେଇନି, ଜମି ତ ଆପେ ଏମିତି ଫାଟିକି ମେଲା ହେଇଗଲାଣି। କାହିଁକି ବ୍ୟସ୍ତ ହଉଛ? ଏ ବାପା, ଏ ସତ କହୁଛି, ମୋ ବୋଉରାଣ ପକେଇକି କହୁଛି, ତମେ ଯଦି ବର୍ତ୍ତମାନ ମତେ କହିବ ଏ ଶେଫାଳିକି ମତେ ଦେ, ମୁଁ ଇମିଡିଏଟ ଦେଇଦେବି।
କହିଲୁ ଅଭଦ୍ର? ଆବେ ତୋର ଏତେ ସାହସ, ତୁ ମୋ ନାଁରେ ଏତେ ବଡ଼ କଥା କହିବୁ? କଣ ଭାବିଛୁ ତୁ ନିଜକୁ?
ବାବା, ପୁଣି ଥରେ ମାରିଲ ନା?
ହଁ, ମାରିଲି। କଣ କରିବୁ ତୁ ମୋର? ଥରେ ତ ହାତ ଉଠେଇ ମାରିଥିଲୁ, ଆଉ ଆଜି କଣ ମତେ ଜୀବନରୁ ଶେଷ କରିଦେବୁ? ହଁ, ମାରିଦେ, ମାରିଦେ ମତେ, ମାର କହୁଛି।
ମୁଁ ବଦଳି ଯାଇଛି ବାପା, ମୁଁ ବଦଳି ଯାଇଛି। ଆପଣ ବାପା, ଆପଣଙ୍କୁ ହାତ ଉଠେଇ ସେଦିନ ଭୁଲ କରିଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି।
ଆରେ
ହୁସିଆର! ଏଇ ବୁଢ଼ା, ମୋ କାମରେ କେବେ ବାଧା ଦେବାକୁ ଚେଷ୍ଟା କରିବୁନି, ନହେଲେ ଏଇଠି ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ଶାଳୀ ହାରାମଜାଦି ଦୁର୍ଶାଳା।
ରୂପକ, ଏ ରୂପକ, ଆରେ ଶୁଣ ରୂପକ, ଆରେ ମୋ କଥା ଟିକେ ଶୁଣ ରୂପକ।
Eastern Opera, Eastern Opera.